ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ହୃଦରୋଗରେ ଆକ୍ରାନ୍ତ ଅଭାଗିନୀ ପରିଡ଼ାଙ୍କୁ ଆଜି 10,000 ଟଙ୍କା ସହ ଲୁଗାପଟା ପ୍ରଦାନ କରିଛନ୍ତି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେବରିଡ଼ା ତେଲିସାହିର ଜଗନ୍ନାଥ ମହାରଣା ଓ ତାଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ମହାରଣା। ଗୁରୁତର ହୃଦରୋଗୀ ଅଭାଗିନୀଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଆଇଓଆଇଏ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଏଥିରେ ବିଚଳିତ ହୋଇପଡ଼ିଥିଲେ ସନ୍ଧ୍ୟାରାଣୀ। ସ୍ୱାମୀ ଜଗନ୍ନାଥଙ୍କ ସହ କଥା ହୋଇ ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଅଭାଗିନୀଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କଠାରୁ ଆଦାୟ ହୋଇଥିବା ଅର୍ଥରାଶି ସହ କିଛି ଲୁଗାପଟା ନେଇ ଆଜି ଅଭାଗିନୀଙ୍କ ଘରେ ପହଞ୍ଚି ତାଙ୍କର ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ଜଗନ୍ନାଥ ଓ ସନ୍ଧ୍ୟାରାଣୀ।
ଆମେ ରହୁଛୁ ବେଗୁନିଆପଡ଼ାରେ। ଆମେ ଫେସବୁକ୍ରୁ ଏହି ନ୍ୟୁଜ୍ ଦେଖିଲୁ, ଯାହାକି ଆମର ଭଉଣୀ ଜଣେ ଅଛନ୍ତି ଅଭାଗିନୀ ପରିଡ଼ା, ତାଙ୍କର ଦେହ କିଛି ଅସୁସ୍ଥ ଥିବା ଯୋଗୁଁ ଆମେ ତାହା ଦେଖିକି ସମସ୍ତଙ୍କ ସାଙ୍ଗଙ୍କ ସହଯୋଗରେ ଆମେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହିଁଲୁ। ସେଥିପାଇଁ ଯାହା ମଧ୍ୟ ହେଲା ଆମ ଦେଇ ତାହା ଟିକେ ଆମେ ସାହାଯ୍ୟ କରିବାକୁ ଆସିଛୁ, ସେଥିପାଇଁ ଆସିଛୁ। ଆଉ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେ ଯେମିତି ମୋର ଭଉଣୀ ବି ହେବେ, ସେ ସମସ୍ତଙ୍କର ଭଉଣୀ ହେବେ। ଆପଣ ବି ଆପଣଙ୍କ ଦେଇ ଯଦି ଯାହା ବି ସାହାଯ୍ୟ ହେଉଛି, ଯେତେ ପଇସା ମଧ୍ୟ ହଉ, ଯାହା ମଧ୍ୟ ହଉ, ସେତିକି ଆପଣ ଆଣିକି ଯଦି ସାହାଯ୍ୟ କରନ୍ତେ, ଆମ ଭଉଣୀ ମଧ୍ୟ ଟିକେ ତାଙ୍କ ଦେହ ଟିକେ ଭଲ ହେଇଯାଆନ୍ତା ଶୀଘ୍ର। ଏତିକି ହିଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଏଥିସହ ସେମାନଙ୍କ ଦ୍ୱାରା ଯାହା ସମ୍ଭବ ହୋଇପାରିବ ଅଭାଗିନୀଙ୍କ ଚିକିତ୍ସା ପାଇଁ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଏହି କାର୍ଯ୍ୟ ଦ୍ୱାରା ପ୍ରେରିତ ହୋଇ ବହୁ ଉତ୍ସାହୀ ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବେ ବୋଲି ସେମାନେ ଆଶା ପ୍ରକଟ କରିଥିଲେ। ଜଗନ୍ନାଥ ମହାରଣା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଗପୁର ଗ୍ରାମରେ ଥିବା ଆଦର୍ଶ ବିଦ୍ୟାଳୟରେ ଜୁନିୟର କ୍ଲର୍କ ଭାବେ କାର୍ଯ୍ୟ କରନ୍ତି। ଖଲିକୋଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍,